ତ ଏହି ଭିଡ଼ିଓରେ ଆମେ ଦ୍ବିଘାତ ସମୀକରଣ ଅନୁଶୀଳନୀ 2A ର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ଭ୍ରମ ସଂଶୋଧନ କର ବା ଭୁଲ ଉକ୍ତି ଗୁଡ଼ିକୁ ଠିକ୍ କରିକି ଲେଖ। ଆମକୁ ଏଠାରେ 8ଟି ଉକ୍ତି ଦିଆଯାଇଛି ଏବଂ ପ୍ରତ୍ୟେକ ଉକ୍ତି ଭୁଲ ଅଛି। ଭୁଲ ଉକ୍ତି ଗୁଡ଼ାକୁ ଆମେ ଠିକ୍ କରିକି ଲେଖିବା, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ପ୍ରଥମ ଉକ୍ତିକୁ ଟିକେ ଲକ୍ଷ୍ୟ କର। X square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ। ଆମେ ସମୀକରଣର ମୂଳଦ୍ୱୟର ସ୍ୱରୂପ କେମିତି ଜାଣିବା ନା ପ୍ରଭେଦକ ବା ଡି ବାହାର କରିକି, ବୁଝିପାରୁଛ କି ନାହିଁ? ଯଦି ପ୍ରଭେଦକ ଡି ଶୂନ ଠାରୁ ବଡ଼ ହେଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ଅସମାନ, ବାସ୍ତବ ଓ ଅସମାନ ବା ବାସ୍ତବ ଓ ଭିନ୍ନ ବୋଲି କହିଦେଇପାରିବା। ଯଦି ଡିଟା ଶୂନ ସହିତ ସମାନ ହେଉଛି, ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ, ବୁଝିପାରୁଛ? ବାସ୍ତବ ଆଉ ସମାନ, ମୂଳ ଦୁଇଟା ସମାନ। ଯଦି d is less than 0 ହେଉଛି, ତାହେଲେ ମୂଳ ଦୁଇଟା ଅବାସ୍ତବ, ବୁଝିପାରୁଛ? ସେଥିପାଇଁ ଆମକୁ ଡି ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏଠାରେ ଦେଖ, ବିଟ୍ 1 ପ୍ରଶ୍ନରେ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ ବୋଲି କହିଛି। ତ ତମେ ସମୀକରଣଟା ଲେଖିଦିଅ, x square minus 4x plus 4 equal to 0। କହିପାରିବ ଯେ ଏଠାରେ ଏ କିଏ, ବି କିଏ ଆଉ ସି କିଏ? ପ୍ରଥମେ କୁହ ମୋତେ, ଏହି ସମୀକରଣରେ ଏ, ବି ଆଉ ସି କିଏ? ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଲା ଏ, ତାମାନେ 1। ଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ବି, ମାନେ -4, ଆଉ ଯିଏ ଏକା ଅଛି ସିଏ ହେଉଛି ସି, ମାନେ +4, ବୁଝିପାରିଲ? ବର୍ତ୍ତମାନ ଏ, ବି ଆଉ ସି କୁ ଆମେ ଚିହ୍ନିଗଲୁ। ଏବେ ପ୍ରଭେଦକ ଡି ବାହାର କରିବା। D equal to b square minus 4ac। ପ୍ରଭେଦକ ଡି କେମିତି ବାହାର କରିବା? B square minus 4ac, ବୁଝିହେଲା? ତ ବି ସ୍କୋୟାର, ବି ଜାଗାରେ ପକା -4, -4ର whole square minus 4 into a c, a ଜାଗାରେ ପକେଇବା 1, ସି ଜାଗାରେ ପକେଇବା 4, ବୁଝିପାରିଲ? ତ ବର୍ତ୍ତମାନ -4ର ସ୍କୋୟାର ଦେଲେ କେତେ ଆସିବ କହିପାରିବ? 4ର ସ୍କୋୟାର 16, ମାଇନସ୍ର ସ୍କୋୟାର ପ୍ଲସ୍ ବାହାରିବ, ବୁଝିପାରୁଛ କି ନାହିଁ? -1ର ସ୍କୋୟାର +1, -2ର ସ୍କୋୟାର +4, -3ର ସ୍କୋୟାର +9, -4ର ସ୍କୋୟାର +16, ବୁଝିହେଲା? ତ ମାଇନସ୍ ଦିଅ, 4 କେ 4 ଚଉ 16, ତ 16ରୁ 16 ବିୟୋଗ କଲେ କେତେ? 0। ତ ଡି ଇକ୍ୱାଲ୍ ଟୁ 0 ଆସୁଛି। ଯଦି ଡି ଇକ୍ୱାଲ୍ ଟୁ 0 ହେବ, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ। କିନ୍ତୁ ଏଠାରେ ପ୍ରଶ୍ନରେ ଆମକୁ କହିଛି ଯେ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ। ଏଠି ବାସ୍ତବ ଆଉ ଭିନ୍ନ ବାହାରୁଛି ନା, ଡି ଇକ୍ୱାଲ୍ ଟୁ ତ 0 ବାହାରୁଛି। ଯଦି ଡି ଇକ୍ୱାଲ୍ ଟୁ 0 ହେବ, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ ହେବ, ଭିନ୍ନ ଅଲଗା ହେବନି, ସମାନ ମୂଳ ବାହାରିବ। ତ ଏଠି ଭୁଲ ଦେଇଛି, ତମେ ଠିକ୍ ଲେଖିଦେବ ବାସ୍ତବ ଆଉ ସମାନ। ଠିକଟା କ'ଣ ନା ବାସ୍ତବ ଓ ସମାନ, ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି x square minus 5x plus 6 equal to 0 ସମୀକରଣର ପ୍ରଭେଦକ 2, ହେଲା। ତ ଏଠାରେ ଟିକେ ଲକ୍ଷ୍ୟ କର ଯେ ଆମକୁ ଗୋଟେ ସମୀକରଣ ଦିଆହେଇଛି x square minus 5x plus 6 equal to 0, ଆଉ ତାର ପ୍ରଭେଦକ ଦେଇଛି 2। ତମେ ଖାଲି ଚେକ୍ କର ଯେ ତାର ପ୍ରଭେଦକ 2 ବାହାରୁଛି କି ନାହିଁ। ଯଦି 2 ବାହାରୁନି, ତାହେଲେ ଭୁଲ ଅଛି, ବୁଝିପାରୁଛ ନା? ତ x square minus 5x plus 6 equal to 0, ଏଇ ସମୀକରଣରେ ଏ, ବି ଆଉ ସି କୁ ଚିହ୍ନେଇ ପାରିବ, ଆରାମସେ ଚିହ୍ନେଇ ପାରିବ। ଏ କିଏ? 1। ବି କିଏ? -5। ସି କିଏ? 6, ବୁଝିପାରିଲ? ଏଠାରେ ଦେଖ, ପ୍ରଭେଦକ କେମିତି ବାହାରିବ? ପ୍ରଭେଦକ d equal to b square minus 4ac। ତ ଦେଖ, ବି ସ୍କୋୟାର ମାନେ -5ର square minus 4ac, 4 into a ଜାଗାରେ ପକାଅ 1, ସି ଜାଗାରେ ପକାଅ 6, ବୁଝିପାରିଲ? -5ର ସ୍କୋୟାର କେତେ? 5 ପଞ୍ଚା 25 ହେଲା, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ମାଇନସ୍ 4 କେ 4, 4 6 କେତେ? 6 ଚଉ 24, ବୁଝିପାରିଲ? ତ ବର୍ତ୍ତମାନ 25ରୁ 24 ଗଲେ 1, ବୁଝିହେଲା? 1 ବାହାରିଲା। ପ୍ରଭେଦକ କେତେ ବାହାରିଲା? 1। ଇଏ କ'ଣ ଦେଇଛି ପ୍ରଶ୍ନରେ? 2 ଦେଇଛି, ଠିକ୍ ଦେଇଛି ନା ଭୁଲ ଦେଇଛି? ଏଠି ପ୍ରଭେଦକ ବାହାରିବ 1, ବୁଝିପାରିଲ? ତ ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଲେଖାଯାଇଛି ଯେ a x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ alpha plus beta. Alpha plus ବିଟାର ସୂତ୍ର ତ ସମସ୍ତେ ଜାଣିଛ, alpha plus beta equal to minus b by a, ହେଲା। ତ ବି ଜାଗାରେ ବି ଅଛି, ଏ ଜାଗାରେ ଏ ଅଛି, ତ ଏଠାରେ ମୂଳଦ୍ୱୟର ସମଷ୍ଟି ବାହାରିବ ମାଇନସ୍ ବି ବାଇ ଏ, ବୁଝିହେଲା ନାହିଁ? ତ ଏଠାରେ a equal to a, b equal to b, c equal to minus c, ବୁଝିପାରିଲ? ଏଠି କେବଳ ସି ଜାଗାରେ ମାଇନସ୍ ସି ଅଛି।
ଏ ଜାଗାରେ ଏ ଅଛି, ବି ଜାଗାରେ ବି ଅଛି, କେବଳ ସି ଜାଗାରେ ମାଇନସ୍ ସି ଅଛି। ତ ମୂଳଦ୍ୱୟର ସମଷ୍ଟିର ସୂତ୍ର ଆସିବ ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ, ବୁଝିହେଲା କି ନାହିଁ? ତ ଏଠି ସି ବାଇ ଏ ଆସିବନି, ବୁଝିହେଲା ନା ନାହିଁ? ତ ବର୍ତ୍ତମାନ ଏଠାରେ ତୁମେ ଲେଖିବ ଯେ ଏଟା ଭୁଲ କଥା କହିଛି, ଉତ୍ତର ଆସିବ ତୁମର ମାଇନସ୍ ବି ବାଇ ଏ। ବୁଝିପାରିଲ? ମୂଳଦ୍ୱୟର ସମଷ୍ଟି ତୁମର alpha plus beta equal to minus b by a ଆସିବ। କିନ୍ତୁ ଯଦି ଏଇ ପ୍ରଶ୍ନରେ ତୁମକୁ କହିଥାନ୍ତା ଯେ ମୂଳଦ୍ୱୟର ଗୁଣଫଳ କେତେ, ମୂଳଦ୍ୱୟର ଗୁଣଫଳ ଏଠାରେ ବାହାର କରିପାରିଥାନ୍ତ। ଆଲଫା ବିଟାର ସୂତ୍ର ତୁମେ ଜାଣିଛ, alpha beta equal to c by a, ବୁଝିପାରୁଛ ନା ନାହିଁ? କିନ୍ତୁ ତୁମେ ଦେଖ ଯେ ଏଇ ସମୀକରଣରେ ସି ଜାଗାରେ ମାଇନସ୍ ସି ଅଛି, ବୁଝିପାରିଲ ନା ନାହିଁ? ତ ଆଲଫା ବିଟା ଏଠି ବାହାରିଥାନ୍ତା ସି ବାଇ ଏ, ସି ଜାଗାରେ ଅଛି minus c, minus c by a, ବୁଝିପାରିଲ? ଆଲଫା ବିଟା ବାହାରିଥାନ୍ତା ଏଠାରେ ମାଇନସ୍ ସି ବାଇ ଏ, କିନ୍ତୁ ଆଲଫା ପ୍ଲସ୍ ବିଟା ବାହାରିବ minus b by a। Alpha plus beta ମାନେ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ସମଷ୍ଟି ବାହାରିବ ମାଇନସ୍ ବି ବାଇ ଏ, ଭୁଲ ଦେଇଛି ପ୍ରଶ୍ନରେ, ବୁଝିପାରିଲ? ତାପରେ ଦେଖ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 4 ପ୍ରଶ୍ନ ଅଛି ଯେ a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି ବି ବାଇ ଏ। ନା, ଏଇଟା ହେଉଛି ତୁମର ଦ୍ବିଘାତ ସମୀକରଣର ସାଧାରଣ ରୂପ, a x square plus b x plus c equal to 0। ତ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ, ବୁଝିପାରିଲେ କି ନାହିଁ? ମୂଳଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ଏଠି ସି ଜାଗାରେ ସି ଅଛି, ଏ ଜାଗାରେ ଏ ଅଛି, ବୁଝିପାରିଲେ କି ନାହିଁ? ଏଠାରେ ମୁଁ ମାଇନସ୍ ସି ବାଇ ଏ କ'ଣ ପାଇଁ ଲେଖିଲି? କାରଣ ଏଠି ସି ଜାଗାରେ ମାଇନସ୍ ସି ଥିଲା, ବୁଝିପାରୁଛ ନା ନାହିଁ? କିନ୍ତୁ ଏଟା ତ ତୁମର ଦ୍ବିଘାତ ସମୀକରଣର ସାଧାରଣ ରୂପ। ଆଉ ଏଠାରେ ମୂଳଦ୍ୱୟର ଗୁଣଫଳ ସୂତ୍ର ବାହାରିବ ସି ବାଇ ଏ, ବୁଝିପାରିଲ? ଉତ୍ତର ହେଉଛି ସି ବାଇ ଏ। ଏଟା ଭୁଲ ଦେଇଛି, ବି ବାଇ ଏ ହେବନି, ସି ବାଇ ଏ ହେବ, ବୁଝିପାରିଲ? ଆଉ ମୂଳଦ୍ୱୟର ଯୋଗଫଳ ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ବୁଝିହେଲା? Alpha plus beta equal to minus b by a, alpha beta equal to c by a। ଚାଲ ଏବେ ଦେଖ, 1 ଆଉ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣଟି x square plus 1 equal to 0, check କରିଦିଅ। X square plus 1 equal to 0 ସମୀକରଣର ସମାଧାନ 1 ଆଉ ମାଇନସ୍ 1 ଆସୁଛି କି ଚେକ୍ କରିଦିଅ। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ ୱାନ୍ଟା ଆର ପାଖକୁ ଯାଇ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ ଏକ୍ସ ସ୍କୋୟାର ହେଇଯିବ ତୁମର ମାଇନସ୍ 1, ଆଉ ତୁମର ଏକ୍ସ ବାହାରିବ କେତେ? ସ୍କୋୟାରଟା ଆର ପାଖକୁ ଯାଇକି ରୁଟ୍ ଓଭର ହେଇଯିବ, plus minus root over of minus 1। ତ ମାଇନସ୍ ୱାନ୍ର ରୁଟ୍ ଓଭର ତ ତୁମେ ଜାଣିନ, ବୁଝିପାରୁଛ କି ନାହିଁ? ତ plus minus root over of minus 1, ତ ଏଟା ବାହାରୁନି, ପ୍ଲସ୍ 1 ଆଉ ମାଇନସ୍ 1 ବାହାରୁନି। ମାଇନସ୍ ୱାନ୍ର ରୁଟ୍ ଓଭର ବାହାରିବ କି? ବାହାରିବନି। ପ୍ଲସ୍ ୱାନ୍ର ରୁଟ୍ ଓଭର ବାହାରିବ। ପ୍ଲସ୍ ୱାନ୍ର ରୁଟ୍ ଓଭର ହେଲେ ମାଇନସ୍ 1 ହେଇପାରିବ କିମ୍ବା ପ୍ଲସ୍ 1 ହେଇପାରିବ। ତ ଏଟା ଭୁଲ ଅଛି, ଏମିତି ହେବନି। ତାହେଲେ ତାର ଠିକ୍ଟା କ'ଣ ହେବ? ଠିକ୍ଟା ହେବ x square minus 1 equal to 0। ଯଦି x square minus 1 equal to 0 ହୁଏ ସମୀକରଣଟି, ତାହେଲେ ତୁମର ଏକ୍ସ ସ୍କୋୟାର ବାହାରିବ, ମାଇନସ୍ ୱାନ୍ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 1, ଆଉ ତୁମର ଏକ୍ସ ବାହାରିବ plus minus root over of 1, ଆଉ ୱାନ୍ର ରୁଟ୍ ଓଭର ଆମେ ଜାଣିଛେ 1। ତ ଏକ୍ସର ଭ୍ୟାଲୁ ବାହାରିଯିବ ଆମର ପ୍ଲସ୍ ମାଇନସ୍ 1, ପ୍ଲସ୍ 1 ବି ବାହାରିବ, ମାଇନସ୍ 1 ବି ବାହାରିବ। ତ ଏଠାରେ ଦେଇଛି ଯେଉଁ 1 ଆଉ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି ଏକ୍ସ ସ୍କୋୟାର ପ୍ଲସ୍ 1 ହେଉଛି ଭୁଲ କଥା। ଠିକ୍ ହେବ ତୁମର x square minus 1 equal to 0, minus 1 ହେବ ଏଠି, ବୁଝିପାରୁଛ କି ନାହିଁ? ପ୍ଲସ୍ 1 ହେବନି, ମାଇନସ୍ 1 ହେବ, ବୁଝିପାରୁଛ? ଚାଲ, ଠିକ୍ଟା ବି ତୁମକୁ ସେ ଜାଗାରେ ଲେଖିବା ପାଇଁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 0 ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି, ପୁରାପୁରି ଭୁଲ କଥା। ତାର ମୂଳ ଦୁଇଟା ସମାନ, ମୂଳ ଦୁଇଟା ତାର 0 ବାହାରିବ, ମୂଳ ଦୁଇଟା ସମାନ ଅଟନ୍ତି। ଏଠି ଆଲଫା ଇକ୍ୱାଲ୍ ଟୁ ବିଟା, ମୂଳ ଦୁଇଟା ସମାନ। କେମିତି ନା x square equal to 0, x square equal to 0, ତା ମାନେ ଏକ୍ସ ସ୍କୋୟାର ଜାଗାରେ ତୁମେ ଲେଖିପାରିବ x into x equal to 0, ହଁ କି ନା? ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଇଣ୍ଟୁ ଏକ୍ସ। ତ x into x equal to 0, either ଏଇ ଏକ୍ସଟା 0 ନହେଲେ ଏଇ ଏକ୍ସଟା 0, ଦୁଇଟା ଭିତରୁ ଗୋଟେ ଏକ୍ସ 0 ହେଲା। ତ ତୁମେ ଲେଖିବ ଏକ୍ସ ଇକ୍ୱାଲ୍ ଟୁ 0 ହେଇବ ଏବଂ ଏକ୍ସ ଇକ୍ୱାଲ୍ ଟୁ 0। ତ ତାର ଦୁଇଟା ଯାକ ମୂଳ ସମାନ, ଦୁଇଟା ଯାକ ମୂଳ 0 ବାହାରିଲେ, ବୁଝିପାରୁଛ କି ନାହିଁ? ତ ଏଟା ଭୁଲ ଦେଇଛି ଯେ x square equal to 0 ସମୀକରଣର ମୂଳଦ୍ୱୟ ସମାନ ନୁହନ୍ତି, ଭୁଲ। ଠିକଟା କ'ଣ ନା x square equal to 0 ସମୀକରଣର ମୂଳଦ୍ୱୟ ସମାନ ଅଟନ୍ତି, ସମାନ ଅଟନ୍ତି। ବୁଝିପାରୁଛ? ମାଇଣ୍ଡରେ ବସୁଛି ଜିନିଷ, କାହାର କିଛି ଡାଉଟ୍ ନାହିଁ ଏ ଜାଗାରେ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 7 ଅଛି 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ମାଇନସ୍ 3/2। ସମୀକରଣଟିକୁ ଟିକେ ଲେଖ, 3x square minus 2x minus 1 equal to 0, ବୁଝିପାରିଲ? 3x square minus 2x minus 1 equal to 0। କୁହ ଏଠାରେ ଏ କିଏ? ଏ ହେଉଛି 3, ବି କିଏ? ବି ହେଉଛି ମାଇନସ୍ 2, ସି କିଏ? ସି ହେଉଛି ମାଇନସ୍ 1। ବୁଝିପାରିଲ? ଏ ବି ଏବଂ ସି କୁ ଚିହ୍ନି ପାରୁଛ ସମସ୍ତେ? କୁହ ଆଲଫା ପ୍ଲସ୍ ବିଟା, ଯଦି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଅନ୍ତି, ତାହେଲେ ସେମାନଙ୍କର ଯୋଗଫଳ କେତେ ହେବ? ମୂଳଦ୍ୱୟର ସମଷ୍ଟି କେମିତି ବାହାରିବ? Alpha plus beta equal to minus b by a। ତ ମାଇନସ୍ ବି ଜାଗାରେ ପକେଇ ଦିଅ କେତେ? ମାଇନସ୍ ଟୁ ବାଇ ଏ, ଏ ଜାଗାରେ ପକେଇ ଦିଅ three, minus minus plus two by three। ତ ମୂଳଦ୍ୱୟର ଯୋଗଫଳ ବାହାରିବ ଟୁ ବାଇ ଥ୍ରୀ। ଆଉ ମୂଳଦ୍ୱୟର ଗୁଣଫଳ କେତେ ବାହାରିବ? ମୂଳଦ୍ୱୟର ଗୁଣଫଳ ବାହାରିବ ସି ବାଇ ଏ। ସି ଜାଗାରେ କେତେ ପକେଇମି? ମାଇନସ୍ ୱାନ୍ ବାଇ ଏ ଜାଗାରେ କେତେ ପକେଇମି? Three, minus one by three। ବୁଝିପାରିଲ? ଦେଖ, ଏଠି ପ୍ରଥମ ପ୍ରଶ୍ନରେ ଦିଆଯାଇଛି ବିଟ୍ 7 ପ୍ରଶ୍ନରେ ଯେ 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି -3 by 2। -3 by 2 ବାହାରୁଛି ନା? ମୂଳଦ୍ୱୟର ସମଷ୍ଟି କେତେ ବାହାରୁଛି? ଟୁ ବାଇ ଥ୍ରୀ ବାହାରୁଛି। ତ ଏଠି ଭୁଲ ଦେଇଛି, ଏଇଟା ସଠିକ ଉତ୍ତର ହେବ ଟୁ ବାଇ ଥ୍ରୀ। ବୁଝିପାରୁଛ ନା? ଚାଲ, ଠିକ୍ ସେଇ ସମୀକରଣ ଦେଇଛି ବିଟ୍ 8 ପ୍ରଶ୍ନରେ ଯେ 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି ୱାନ୍ ବାଇ ଥ୍ରୀ। ମୂଳଦ୍ୱୟର ଗୁଣଫଳ କେତେ ବାହାର କଲି ମୁଁ ଏଠି? ଦେଖ, ମୂଳଦ୍ୱୟର ଗୁଣଫଳ ମୁଁ ଏଠି କେତେ ବାହାର କଲି? ମାଇନସ୍ ୱାନ୍ ବାଇ ଥ୍ରୀ। କେତେ ବାହାର କଲି? ମାଇନସ୍ ୱାନ୍ ବାଇ ଥ୍ରୀ। କିନ୍ତୁ ସେ କହୁଛି ଯେ ମୂଳଦ୍ୱୟର ଗୁଣଫଳ ବାହାରିବ ୱାନ୍ ବାଇ ଥ୍ରୀ, ତ ଭୁଲ ଦେଇଛି। ସଠିକ ଉତ୍ତର ହେଉଛି ମାଇନସ୍ ୱାନ୍ ବାଇ ଥ୍ରୀ। ତ ସଠିକ ଉତ୍ତରଟାକୁ ତା ପାଖରେ ତୁମକୁ ଲେଖିବା ପାଇଁ ପଡ଼ିବ, ପୁରା ଫୁଲ୍ ବାକ୍ୟରେ, ପୂର୍ଣ୍ଣ ବାକ୍ୟରେ ଲେଖିବ ଯେ 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ମାଇନସ୍ ୱାନ୍ ବାଇ ଥ୍ରୀ। ବୁଝିପାରୁଛ? ତ ଏଥିସହିତ 1 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ନିର୍ଣ୍ଣୟ କର। ହେଲା, ଆମକୁ ଦ୍ୱିଘାତ ସମୀକରଣର ଦୁଇଟା ମୂଳ ଦିଆଯାଇଛି, ଆମେ ଦୁଇଟା ମୂଳକୁ ଆଲଫା ଓ ବିଟା ନେଇଯିବା। ବୁଝିପାରୁଛ କି ନାହିଁ? ତ ପ୍ରଥମ ମୂଳକୁ ଆମେ ନେବା ଆଲଫା ଇକ୍ୱାଲ୍ ଟୁ 3, ଆଉ ଦ୍ୱିତୀୟ ମୂଳକୁ ଆମେ ନେବା ବିଟା ଇକ୍ୱାଲ୍ ଟୁ ମାଇନସ୍ 5। ଦୁଇଟା ମୂଳ ଆମକୁ ଦିଆଯାଇଛି ଆଉ କୁହାଯାଇଛି ଯେ ଦ୍ୱିଘାତ ସମୀକରଣଟି ଗଠନ କର। ତ ଆମେ ଜାଣୁ ଯେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଉଛି x square minus alpha plus beta whole into x plus alpha beta equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର। ୟାକୁ ମୁଁ ପୂର୍ବ କ୍ଲାସ୍ରେ ବି ତୁମକୁ ବୁଝେଇ ଦେଇଛି। ଯେତେବେଳେ ତୁମକୁ ମୁଁ ଅନୁଶୀଳନୀ 2A ପୂର୍ବରୁ ଥିବା ଉଦାହରଣ ପ୍ରଶ୍ନ ଗୁଡ଼ିକର ସମାଧାନ କରାଇଥିଲି, ସେତେବେଳେ ବି ମୁଁ ଏହି ସୂତ୍ର ପକେଇକି ଦ୍ୱିଘାତ ସମୀକରଣ ଗଠନ କରିବା ଶିଖେଇ ଦେଇଛି। ହେଲା, ତ ଏ ସୂତ୍ର ତୁମ ପାଇଁ କିଛି ନୂଆ ନୁହେଁ। X square minus alpha plus beta whole into x plus alpha beta equal to 0। ଦେଖ, ଏକ୍ସ ସ୍କୋୟାର ରହିଲା minus alpha plus beta, alpha ଜାଗାରେ ପକାଅ 3 ପ୍ଲସ୍ ବିଟା ଜାଗାରେ ପକାଅ minus 5 whole into x plus alpha beta, ମାନେ ଆଲଫା ସାଙ୍ଗରେ ବିଟାକୁ ଗୁଣିବା, ତାମାନେ 3 into minus 5 is equal to 0। ବୁଝିପାରିଲ? ତ ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 3ରୁ ମାଇନସ୍ 5 ବିୟୋଗ କର, 3 ବିୟୋଗ ମାଇନସ୍ 5, ବୁଝିପାରୁଛ କି? ପ୍ଲସ୍ ମାଇନସ୍ କେତେ? ମାଇନସ୍। ତ 3ରୁ 5 ବିୟୋଗ କଲେ କେତେ ହେବ? ମାଇନସ୍ ଟୁ। ତ minus two into x plus, ଏଠି ଦେଖ 3 ସାଙ୍ଗରେ ମାଇନସ୍ 5 ଗୁଣା ହେଇଛି, 3 ପଞ୍ଚା 15, ତ ମାଇନସ୍ 15 ଆସିଯିବ ଏ ଜାଗାରେ, ମାଇନସ୍ 15 is equal to 0। ବୁଝିପାରିଲ? ତ ବର୍ତ୍ତମାନ x square minus minus plus ହେଇଯିବ, plus two x plus minus minus 15 ହେଇଯିବ is equal to 0। ବୁଝିପାରିଲ? ତ ଦ୍ୱିଘାତ ସମୀକରଣଟି ଆମେ କ'ଣ ନିର୍ଣ୍ଣୟ କଲୁ? X square plus two x minus 15 equal to 0। ତ ଦ୍ୱିଘାତ ସମୀକରଣ ହେଲା x square plus two x minus 15 equal to 0। ଚલો, ବିଟ୍ 1 ପ୍ରଶ୍ନର ସମାଧାନ ସରିଗଲା। ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନ ଆଡ଼କୁ ଯିବା। ହେଲା, ତ ବିଟ୍ 2 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ m x square minus two x plus two m minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ କେତେ ହେବ? ବୁଝିପାରୁଛ? ତ ମୁଁ ଟିକେ ଲିଭେଇ ଦେଉଛି ବିଟ୍ 1 ପ୍ରଶ୍ନର ସମାଧାନକୁ, ତାପରେ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ତ ଦେଖ, କୁହାଯାଇଛି ଯେ m x square minus two x plus two m minus 1 equal to 0, ଏହି ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 3। ହେଲା, ତ ମୋତେ କୁହ ଯେ ଏଠାରେ ଏଇ ଯେଉଁ ସମୀକରଣ ଆମକୁ ଦିଆଗଲା ଦ୍ୱିଘାତ ସମୀକରଣ, ଏଠାରେ ଏ କିଏ, ବି କିଏ ଆଉ ସି କିଏ? ଏ କିଏ, ବି କିଏ ଆଉ ସି କିଏ? ଆଗେ ଚିହ୍ନେଇ ଦିଅ ଏ ବି ସି କୁ। ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସେ ହେଉଛି ଏ, ମାନେ କିଏ? A equal to m। X ପାଖରେ ଯିଏ ଅଛି ସେ ହେଉଛି ବି, ତାମାନେ ମାଇନସ୍ ଟୁ, ବି ହେଉଛି ମାଇନସ୍ ଟୁ। ବୁଝିପାରିଲ? ଯିଏ ଏକା ଅଛି ସେ ହେଉଛି ସି, ମାନେ ଟୁ ଏମ୍ ମାଇନସ୍ ୱାନ୍ ହେଉଛି ସି, ଟୁ ଏମ୍ ମାଇନସ୍ ୱାନ୍। ବୁଝିପାରିଲ? ବର୍ତ୍ତମାନ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ମୂଳଦ୍ୱୟର ଗୁଣଫଳ ହେଉଛି 3। ଯଦି ଏହି ସମୀକରଣର ମୂଳଦ୍ୱୟକୁ ଆମେ ଆଲଫା ଓ ବିଟା ନେବା, ମୂଳଦ୍ୱୟକୁ ଆମେ ଆଲଫା ଆଉ ବିଟା ନେବା, ତାହେଲେ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା କେମିତି ବାହାରିବ? ଆଲଫା ବିଟାର ସୂତ୍ର ଆମେ ଜାଣିଛେ, alpha beta equal to c by a, ବୁଝିପାରିଲ? କିନ୍ତୁ କୁହାଯାଇଛି ଯେ ମୂଳଦ୍ୱୟର ଗୁଣଫଳ ହେଉଛି 3, ତ ଆଲଫା ବିଟା ଜାଗାରେ ଆମେ 3 ପକେଇ ପାରିବା। ତ 3 is equal to c by a, c ଜାଗାରେ ପକେଇ ଦିଅ 2m minus 1 by a ଜାଗାରେ ପକେଇ ଦିଅ m, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ଯେଉଁ ଏମ୍ଟା ହରଣ ହେଇକି ଅଛି, ବାଁ ପାଖକୁ ଗଲେ ଗୁଣନ ହେଇଯିବ, ବୁଝିପାରୁଛ କି ନାହିଁ? ଆର ପାଖକୁ ପକେଇଦେଲେ ସେ 3 ସାଙ୍ଗରେ ଗୁଣନ ହେଇଯିବ। 3 ସାଙ୍ଗରେ ଏମ୍ ଗୁଣନ ହେଲେ ଆମେ ପାଇବା 3m equal to 2m minus 1, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ ଯେଉଁ 2mଟା ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ଏଟା ପ୍ଲସ୍ 2m ଅଛି, ପ୍ଲସ୍ 2m ଅଛି, ମାଇନସ୍ 1 ଅଛି, ତ 2mଟା ତ ପ୍ଲସ୍ ଅଛି, 2mଟା ପ୍ଲସ୍ ଅଛି ଏ ପାଖରେ, ଆର ପାଖକୁ ଗଲେ ମାଇନସ୍ 2m ହେଇଯିବ। ତ ଆମେ ପାଇବା 3m minus 2m equal to minus 1, ଏ ପାଖରେ ରହିଲା ମାଇନସ୍ 1। ତ 3m ରୁ 2m ବିୟୋଗ କର, କେତେ ଆସିଯିବ? ତିନିଟା ଏମ୍ ରୁ ଦୁଇଟା ଏମ୍ ଗଲେ ଆଉ କେତେଟା ଏମ୍? ଗୋଟେ ଏମ୍। ତ m equal to minus 1, m equal to minus 1, ବୁଝିପାରିଲ? ତ ଏମ୍ ର ମାନ ଆମକୁ ବାହାର କରିବା ପାଇଁ କହିଥିଲା, ଆମେ ଏମ୍ ର ମାନ ବାହାର କଲୁ ମାଇନସ୍ 1, ବୁଝିପାରିଲ? ସମାଧାନଟା ବୁଝିପାରିଲ ସମସ୍ତେ କେମିତି ହେଲା? ତ ଚାଲ ଦେଖିବା ବିଟ୍ 3 ପ୍ରଶ୍ନ କ'ଣ ଅଛି। ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। X square minus p x plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ନିର୍ଣ୍ଣୟ କର। ଗୋଟିଏ ମୂଳ 2 ମାନେ ଗୋଟେ ସମାଧାନ ଆମକୁ ଦେଇଦେଲା 2, ହେଲା। ଅନ୍ୟ ସମାଧାନଟି ଆମକୁ ଦେଇନି, କେବଳ ଗୋଟିଏ ସମାଧାନ ଦେଇଛି। ଧରାଯାଉ ଆଲଫା ଆଉ ବିଟା ହେଉଛି ସମୀକରଣର ଦୁଇଟା ମୂଳ, ସେଥିମଧ୍ୟରୁ ସେ ଆଲଫା ଦେଇଦେଇଛି, ବୁଝିପାରୁଛ କି ନାହିଁ? ଗୋଟେ ମୂଳ ଆମକୁ ଦେଇଦେଇଛି, ଯେକୌଣସି ଗୋଟେ ମୂଳ ଆମକୁ ଦେଇଦେଇଛି, କୁହାଯାଇଛି ଯେ ଏଇ ସମୀକରଣରେ ପି ର ମାନ କେତେ ହେବ, ବୁଝିପାରିଲ? ତ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। X square minus p x plus 2 equal to 0, ଏଇ ସମୀକରଣର ଗୋଟିଏ ମୂଳ ହେଉଛି 2। ଲେଖ, ସମୀକରଣର ଗୋଟିଏ ମୂଳ ଦିଆଗଲା ଆମକୁ 2। ମୁଁ ତୁମକୁ କହିଥିଲି ମୂଳ ମାନେ ହେଉଛି ତାର ବୀଜ ବା ସମାଧାନ। ଏଇ ସମୀକରଣର ସମାଧାନ ହେଉଛି 2, ମାନେ x square minus p x plus 2 equal to 0, ଏଇ ସମୀକରଣରେ ଏକ୍ସର ମାନ ହେଉଛି 2, ବୁଝିପାରୁଛ କି ନାହିଁ? ତାର ଗୋଟେ ମୂଳ ମାନେ କ'ଣ? ଗୋଟେ ସମାଧାନ ହେଉଛି ତାର 2, ତ ଏକ୍ସ ଜାଗାରେ ଆମେ 2 ପକାଇ ଦେଇପାରିବା। ତ ଏକ୍ସ ସ୍କୋୟାର ଜାଗାରେ ପକାଇ ଦିଅ 2ର square minus p into x ଜାଗାରେ ପକାଇ ଦିଅ 2 ପ୍ଲସ୍ 2 is equal to 0। ଆମେ ଜାଣିଛେ 2ର ସ୍କୋୟାର ହେଉଛି 4 ମାଇନସ୍ 2 ଇଣ୍ଟୁ ପି ହେଇଯିବ 2p plus 2 equal to 0, ବୁଝିପାରିଲ? ବର୍ତ୍ତମାନ ଏଇ 4 ସାଙ୍ଗରେ 2କୁ ମିଶାଇ ଦିଅ, 4 ଅଛି ପ୍ଲସ୍ 2 ଅଛି, 4 2 କେତେ ହେଇଯିବ? 6 ହେଇଯିବ। ତ 6 minus 2p equal to 0, ତ ମାଇନସ୍ ଟୁ ପିଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ପି ହେଇଯିବ। ତ ଆମେ ପାଇବା 6 ଇକ୍ୱାଲ୍ ଟୁ 2p। ଏ ଦୁଇଟା ପି ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 6 ବାଇ 2 ଇକ୍ୱାଲ୍ ଟୁ ପି। 6ରେ 2 ହରଣ କଲେ 6ର ଅଧା କେତେ? 3। ତ ପି ଇକ୍ୱାଲ୍ ଟୁ 3। ପିର ମାନ ଆମେ ବାହାର କରିଦେଲୁ 3। ତ ପଚାରିଥିଲା ଯେ ପିର ମାନ ନିର୍ଣ୍ଣୟ କର, ଆମେ ପିର ମାନ ବାହାର କରିଦେଲୁ 3, ବୁଝିପାରିଲ? ବିଟ୍ 3 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ କି ନାହିଁ? ଚାଲ ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ବିଟ୍ 4 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ 4x square minus 2x plus c equal to 0 ସମୀକରଣର ଗୋଟିଏ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲା। ଆମକୁ କୁହାଯାଇଛି ଯେ 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ମାନେ ମୂଳ ଦୁଇଟା ସମାନ ଗୋଟେ, ବୁଝିପାରୁଛ କି ନାହିଁ? ଭିନ୍ନ ମାନେ କ'ଣ? ଅଲଗା ଅଲଗା। ଅଭିନ୍ନ ମାନେ କ'ଣ? ଅଭିନ୍ନ ମାନେ ହେଉଛି ଗୋଟେ, ବୁଝିପାରୁଛ କି ନାହିଁ? ଯେମିତିକି କୁହାଯାଏ ଈଶ୍ୱର ଏକ ଆଉ ଅଭିନ୍ନ, ମାନେ ଈଶ୍ୱର ହେଉଛନ୍ତି ଜଣେ, ଅଲଗା ନୁହନ୍ତି, ବୁଝିପାରିଲ? ଠିକ୍ ସେଇଭଳିଆ ଏଇ ଯେଉଁ ସମୀକରଣର ମୂଳଦ୍ୱୟ ଗୋଟେ, ଏକ ଆଉ ଅଭିନ୍ନ, ମୂଳଦ୍ୱୟ ସମାନ କହିପାରିବ, ବୁଝିପାରିଲ? ତ ବର୍ତ୍ତମାନ ଆମକୁ କୁହାଯାଇଛି ଯେ ସି ର ମାନ ନିର୍ଣ୍ଣୟ କର, ହେଲା। ତ ସମୀକରଣଟିକୁ ଲେଖ ଆଗେ। ବିଟ୍ 4 ପ୍ରଶ୍ନର ସମୀକରଣ ଆମକୁ ଦିଆଯାଇଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ବା ସମାନ ବୋଲି ଲେଖିଦେଇପାରିବ। ମୂଳଦ୍ୱୟ ସମାନ। ମୂଳଦ୍ୱୟ କେତେବେଳେ ସମାନ ହୁଅନ୍ତି? ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ। ମୁଁ ତୁମକୁ ଆଗରୁ କହିଦେଇଛି, ଯଦି ଡି ଇକ୍ୱାଲ୍ ଟୁ 0 ହେବ ତାହେଲେ ମୂଳଦ୍ୱୟ ସମାନ ହେବ। ଯଦି ଡିଟା ଶୂନ ଠାରୁ ବଡ଼ ହେବ, ମାନେ ପଜିଟିଭ ସଂଖ୍ୟା ହେବ, ସେତେବେଳେ ମୂଳଦ୍ୱୟ ବାସ୍ତବ ଆଉ ଭିନ୍ନ ହେବେ। ଯେତେବେଳେ ଡି ଇକ୍ୱାଲ୍ ଟୁ 0 ହେବେ ସେତେବେଳେ ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ, ବୁଝିପାରୁଛନ୍ତି? ଅଭିନ୍ନ ମାନେ ବାସ୍ତବ ଆଉ ସମାନ। ଯେତେବେଳେ d is less than 0 ହେବ, ମାନେ ନେଗେଟିଭ ସଂଖ୍ୟା ବାହାରିଯିବ, ସେତେବେଳେ ମୂଳଦ୍ୱୟ ଅବାସ୍ତବ। ପୂର୍ବରୁ 1 ନମ୍ବର ପ୍ରଶ୍ନର ବିଟ୍ 1 ପ୍ରଶ୍ନ ଯେତେବେଳେ ଆମେ ସମାଧାନ କରିଥିଲୁ ସେତେବେଳେ ମୁଁ ତୁମକୁ ବୁଝେଇ ଦେଇଛି। ଚାଲ, ଡି ଇକ୍ୱାଲ୍ ଟୁ କେତେ? 0। କାହିଁକି ନା କୁହାଯାଇଛି ଯେ ମୂଳଦ୍ୱୟ ସମାନ, ସମୀକରଣର ମୂଳଦ୍ୱୟ ସମାନ ମାନେ ଏକ ଆଉ ଅଭିନ୍ନ। ଡି ର ମାନ ଆମେ କେମିତି ବାହାର କରିବା? B square minus 4ac equal to 0 ଆମକୁ ଦିଆଗଲା, ବୁଝିପାରୁଛ? ଡି କେମିତି ବାହାର କରାଯାଏ? B square minus 4ac। ତ b square minus 4ac equal to 0। ତମେ କହିପାରିବ ଏଇ ସମୀକରଣରେ ଏ କିଏ, ବି କିଏ ଆଉ ସି କିଏ? ଆରାମସେ ଦେଖିକି କହିପାରିବ ଏ ବି ସି। ଏ ହେଉଛି 4, ବି ହେଉଛି -2, ସି ହେଉଛି ନିଜେ ସି, ତ 4 ମାଇନସ୍ 2 ସି, ବୁଝିପାରିଲ? ତ ବର୍ତ୍ତମାନ b square minus 4ac equal to 0, b square ମାନେ ବି ଜାଗାରେ ପକେଇ -2, -2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ପକେଇ 4 ଇଣ୍ଟୁ ସି ଜାଗାରେ ପକେଇ ସି ଇକ୍ୱାଲ୍ ଟୁ 0, ବୁଝିପାରିଲ? ବର୍ତ୍ତମାନ -2 ର ସ୍କୋୟାର କେତେ? 2 ର ସ୍କୋୟାର ହେଉଛି 4, ବୁଝିପାରିଲ? ମାଇନସ୍ ର ସ୍କୋୟାର ପ୍ଲସ୍ ବାହାରିବ, -2 ର ସ୍କୋୟାର ପ୍ଲସ୍ 4, ମାଇନସ୍ 4 ଚଉ 16, 16 c equal to 0, minus 16 c ଡାର ପାଖକୁ ଗଲେ ପ୍ଲସ୍ 16 ସି ହେଇଯିବ। ତ ଆମେ ପାଇବା 4 ଇକ୍ୱାଲ୍ ଟୁ 16 ସି। ଏ ଯେଉଁ 16ଟା ସି ସାଙ୍ଗରେ ଗୁଣ ନେଇକି ଅଛି, ବାଁ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା 4 by 16 equal to c, 4 କେ 4, 4 ଚଉ 16, 1/4। ତ ସି ର ମାନ ଆମେ ପାଇବା 1/4। କେତେ ପାଇବା ସି ର ମାନ? 1/4, ବୁଝିପାରିଲ? ତ ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ ସମସ୍ତଙ୍କୁ ସମଝରେ ଆସିଲା। ଆମେ ବିଟ୍ 4 ପ୍ରଶ୍ନର ସମାଧାନ ଲେଖିଦେବା c equal to 1/4। ଚାଲ ବର୍ତ୍ତମାନ ବିଟ୍ 5 ପ୍ରଶ୍ନ ପଢ଼ିବା। ଦେଖ, ବିଟ୍ 5 ପ୍ରଶ୍ନରେ କୁହାଯାଇଛି 5x square plus 2x plus k equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ k ର ମୂଲ୍ୟ ନିର୍ଣ୍ଣୟ କର। ଏଇଭଳିଆ ଗୋଟେ ପ୍ରଶ୍ନର ସମାଧାନ ଆମେ କରିକି ଆସିଛେ ବିଟ୍ 3 ପ୍ରଶ୍ନରେ, ମନେ ପଡ଼ୁଛି କି ନାହିଁ? ଏଠି ଗୋଟିଏ ମୂଳ ଆମକୁ 2 ଦିଆହେଇଥିଲା, ଏଠି ଗୋଟେ ମୂଳ ଦିଆହେଇଛି -2। କ'ଣ କରିବା? ଏକ୍ସ ଜାଗାରେ -2 ପକେଇଦେବା। ଗୋଟେ ମୂଳ ମାନେ କ'ଣ? ଗୋଟେ ସମାଧାନ ତାର ଦେଇଛି, ତ ଯେଇଠି ଯେଇଠି ଏକ୍ସ ଲେଖା ହେଇଛି ସେଇଠି ସେଇଠି -2 ପକେଇଦେବ, ଦେଲେ କେ ର ମାନ ବାହାରିଯିବ, ବୁଝିପାରୁଛ କି ନାହିଁ? ଠିକ୍ ସେମ୍ ପ୍ରଶ୍ନ ଥିଲା ତୁମର ବିଟ୍ 3 ପ୍ରଶ୍ନ। ଦେଖ ମୁଁ ବିଟ୍ 5 ପ୍ରଶ୍ନର ସମାଧାନ କେମିତି କରୁଛି, ଭଲ ଭାବରେ ବୁଝୁଥିବ, ନିଜେ ବି ଟିକେ ଟ୍ରାଏ କର କରିବା ପାଇଁ, କରିପାରିବ ତମେ। ଏବେ ଦେଖ ବିଟ୍ 5 ପ୍ରଶ୍ନ, 5x square plus 2x plus k equal to 0। ଏହି ସମୀକରଣର ଗୋଟିଏ ମୂଳ ଦେଇଛି -2, ତାମାନେ ଏକ୍ସ ଜାଗାରେ ଆମେ -2 ପକେଇ ଦେଇପାରିବା, ହେଲା। ତ 5 ଇଣ୍ଟୁ -2 ର square plus 2 into -2 plus k equal to 0, ବୁଝିପାରିଲ? ଯେଇଠି ଯେଇଠି ମୋତେ ଏକ୍ସ ଦେଖାଉଥିଲା ମୁଁ ସେଇଠି ସେଇଠି -2 ପକେଇଦେଲି, କାହିଁକି ନା ଏଇ ସମୀକରଣର ଗୋଟିଏ ସମାଧାନ ଆମକୁ ଦେଇଦେଲା ବା ଗୋଟିଏ ମୂଳ ଦେଇଦେଲା -2। ତ ଦେଖ ଏଠାରେ 5 ଇଣ୍ଟୁ -2 ର ସ୍କୋୟାର ବାହାରିବ କେତେ? +4, -2 ର ସ୍କୋୟାର କେତେ? +4, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ଏଇଠି ଦେଖ ପ୍ଲସ୍ ମାଇନସ୍ ମାଇନସ୍ 2 ଦୁଣେ ହେଇଯିବ 4, ବୁଝିଗଲା? 2 ଦୁଣେ କେତେ? 4, plus minus minus plus k is equal to 0। ବର୍ତ୍ତମାନ 4 ପଞ୍ଚା 20 minus 4 plus k equal to 0। 20ରୁ 4 ଗଲେ ମାଇନସ୍, 20ରୁ 4 ଗଲେ କେତେ? 16, 16 plus k is equal to 0। 20ରୁ 4 ଗଲେ 16, 16 plus k equal to 0, plus 16ଟା ଆର ପାଖକୁ ଗଲେ ମାଇନସ୍ 16 ହେଇଯିବ। ତ ଆମେ ପାଇବା k equal to minus 16। କେ ର ମାନ କେତେ ବାହାରିଲା? -16। ତ ଏଠି ବିଟ୍ 5 ପ୍ରଶ୍ନର ସମାଧାନ k equal to -16, ବୁଝିପାରିଲ? ତ ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ତମେ ମେକ୍ ସିଓର କର ଯେ ତମେ 5 ନମ୍ବର ପ୍ରଶ୍ନର ସମାଧାନକୁ ଭଲ ଭାବରେ ବୁଝିପାରିଲ। ବିଟ୍ 5 ପ୍ରଶ୍ନର ସମାଧାନରେ କାହାର କିଛି ଅସୁବିଧା ରହିଲା କି ନାହିଁ? ଚାଲ ବର୍ତ୍ତମାନ ଆମେ ବିଟ୍ 6 ପ୍ରଶ୍ନକୁ ଯିବା। ଯଦି ଟିକେ ବି ଡାଉଟ୍ ବାହାରିବ ପଚାରିଦେବ ମୋତେ, କିଛି ଅସୁବିଧା ନାହିଁ। ସେଇଭଳିଆ ଗୋଟେ ଟାଇପ୍ର ଗଣିତକୁ ଆମେ ବାରମ୍ବାର କରୁଛେ, ଖାଲି ବୁଲେଇ ବାଙ୍କେଇକି ପ୍ରଶ୍ନ ଦେଇଛି କିମ୍ବା ସଂଖ୍ୟା ଗଡ଼ବଡ଼ କରିଦେଇଛି, ଗୋଟେ ପ୍ରଶ୍ନରେ 2 ଦେଇଛି, ଅନ୍ୟ ପ୍ରଶ୍ନରେ ତା 3 ଦେଇଦେଇଛି କିମ୍ବା 4 ଦେଇଦେଇଛି, ହେଲା। ନହେଲେ ପ୍ରଶ୍ନ ସବୁଗୁଡ଼ା ଏକା ଭଳିଆ, କନସେପ୍ଟ ଆମେ ବୁଝିଛେ, ସବୁଗୁଡ଼ା ପ୍ରଶ୍ନର ସମାଧାନ ଆମେ କରିଦେଇପାରିବା, କିଛି ବି ଅସୁବିଧା ନାହିଁ। ବିଟ୍ 6କୁ ଦେଖ, x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3। ସେ ଏକା ଭଳିଆ କ୍ୱେଶ୍ଚେନ୍, ଗୋଟିଏ ମୂଳ 3 ମାନେ ଏକ୍ସ ଜାଗାରେ 3 ପକେଇଦେବ। ଏ 5 ନମ୍ବର କେମିତି କଲେ, 3 ନମ୍ବର କେମିତି କଲେ, ବୁଝିପାରିଲ? ଏଠି ବି ଗୋଟେ ମୂଳ ଦେଇଥିଲା 2, ଏଠି ଗୋଟେ ମୂଳ ଦେଇଥିଲା -2, ଏଠି ଗୋଟେ ମୂଳ ଦେଇଛି 3, ଆଉ 3 ପକେଇଦେବ ଏକ୍ସ ଜାଗାରେ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3, ତ ଏକ୍ସ ଜାଗାରେ ପକେଇଦିଅ 3, 3ର ସ୍କୋୟାର ମାଇନସ୍ କେ ଇଣ୍ଟୁ 3 plus 6 equal to 0। କେବଳ ଏକ୍ସ ଜାଗାରେ ମୁଁ 3 ପକେଇଛି, ଆଉ କିଛି ବି ଚେଞ୍ଜ କରି ନାହିଁ। 3ର ସ୍କୋୟାର କେତେ? 9, ମାଇନସ୍ 3 ଇଣ୍ଟୁ କେ ହେଇଯିବ 3k plus 6 equal to 0, ବୁଝିହେଲା? ତ ବର୍ତ୍ତମାନ ପ୍ଲସ୍ 9 ପ୍ଲସ୍ 6 ଦୁଇଟାକ ପ୍ଲସ୍ ଅଛି, 9 ଯୁକ୍ତ 6 ଆମେ ଜାଣିଛେ 15, 15 minus 3 k is equal to 0, ବୁଝିପାରିଲ?
ତ ବର୍ତ୍ତମାନ ମାଇନସ୍ 3 କେଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 3 କେ ହେଇଯିବ। ଆମେ ପାଇବା 15 ଇକ୍ୱାଲ୍ ଟୁ 3 କେ। ଏବେ ଦେଖ, ତିନିଟା କେ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ କେ ର ମାନ ପାଇଯିବା 15 ହରଣ 3। 15ରେ 3 ହରଣ କରି ଆସେ ସମସ୍ତଙ୍କୁ? 3 ପଞ୍ଚା 15, 3 ପଞ୍ଚା 15। ଆଜିକାଲି ରଜ କୁଇନ୍ ବି 3 କେ ପଣିକା ଡାକି ଦେଉଛନ୍ତି, ତମେ ତ ଷ୍ଟୁଡେଣ୍ଟ ଆରାମସେ କହିଦେଇପାରିବ, ବୁଝିପାରୁଛ? ତ କେ ର ମାନ ବାହାରିଗଲା କେତେ? 5। କେ ର ମାନ ବାହାରିଗଲା 5 ହେଲା। ତ ଲେଖିଦିଅ କେତେ ନମ୍ବର ପ୍ରଶ୍ନର ସମାଧାନ କଲେ, ବିଟ୍ 6, କେ ଇକ୍ୱାଲ୍ ଟୁ 5। କାହାର କିଛି ଅସୁବିଧା ରହିଲା କି? ରହିଲା ନାହିଁ। ହେଲା, ଅଙ୍କ ମାନେ ଗଣିତ ଗୁଡ଼ିକର ସମାଧାନ କରିବା ପାଇଁ ହେଲେ ମେନ୍ କଥା ହେଉଛି ତୁମକୁ ପଣିକିଆ ଆସୁଥିବା ଦରକାର। ହେଲା, ପଣିକିଆ ବେସିକ୍ ଜିନିଷ। ରଜ କୁଇନ୍ ହେବାର ନାହିଁ ଆମକୁ, ଆମକୁ ପଣିକିଆ ଶିଖିବାର ଅଛି। ମୁଁ ଦେଖିଲି ଦୁଇ ଜଣ ଭାଇ ଭଉଣୀ ଝଗଡ଼ା ଲାଗୁଛନ୍ତି। ହେଲା, ଦୁଇ ଜଣ ଭାଇ ଭଉଣୀ ଗୋଟେ ଘରେ ଝଗଡ଼ା ଲାଗୁଛନ୍ତି, ଆଉ ଭାଇ ତାକୁ ଭଉଣୀକୁ କହୁଛି ତୁ ହେଲୁ ଗଧ, ଭଉଣୀ କହୁଛି ତୁ ହେଲୁ ମୂର୍ଖ, ଭାଇକୁ କହୁଛି ତୁ ହେଲୁ ମୂର୍ଖ। ହେଲା, ଦେଖ ଇଏ ହେଉଛି ଭାଇ, ଇଏ ହେଉଛି ଭଉଣୀ। ଭାଇ କହୁଛି ଭଉଣୀକୁ ତୁ ହେଲୁ ଗଧ, ଭଉଣୀ କହୁଛି ଭାଇକୁ ତୁ ହେଲୁ ମୂର୍ଖ। ଏବେ ଭାଇ ତାକୁ କହୁଛି ଯେ ତୁ ହେଉଛୁ ରଜ କୁଇନ୍, ଭାଇ କହୁଛି ଭଉଣୀକୁ ତୁ ହେଲୁ ରଜ କୁଇନ୍। ଏବେ ଭଉଣୀ ଏତେ ପର୍ଯ୍ୟନ୍ତ ଝଗଡ଼ା ଲାଗୁଥିଲା, କିନ୍ତୁ ଯେତେବେଳେ ଭାଇ ତାକୁ ରଜ କୁଇନ୍ କହିଦେଇଛି ସାଙ୍ଗେ ସାଙ୍ଗେ କାନ୍ଦିବା ପାଇଁ ଆରମ୍ଭ କଲା ଯେ ମା ମୋତେ ଭାଇ ରଜ କୁଇନ୍ କହିଲା, ଏତେ ଖରାପ ଗାଳି ମୁଁ ସହିପାରିବିନି, ବୁଝିପାରୁଛି କି ନାହିଁ? ତ ବର୍ତ୍ତମାନ ରଜ କୁଇନ୍ ହେଉଛି ଗୋଟେ ଗାଳି ହେଇଗଲାଣି। ବର୍ତ୍ତମାନ ରଜ କୁଇନ୍ କହିଲେ ବୁଝିଯିବ ଯେ ତମେ ଗୋଟେ ମୂର୍ଖ ପିଲାକୁ କୁହାଯାଉଛି। ତେଣୁ ପଣିକିଆ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ଏବେ ଦେଖ ବିଟ୍ 8 ପ୍ରଶ୍ନର ସମାଧାନ ଦେଖିବା। ଏଇଟା ବିଟ୍ 8 ନା ବିଟ୍ 7? ବିଟ୍ 7, ବିଟ୍ 7 ପ୍ରଶ୍ନର ସମାଧାନ ଦେଖିବା। ହେଲା, ତ ଦେଖିନିଅ ଏଠି 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଆଉ ସମାନ ହେଲେ k equal to କେତେ? ମୁଁ କହିଥିଲି ବାସ୍ତବ ଆଉ ସମାନ ପାଇଁ କ'ଣ ସୂତ୍ର ଅଛି? D equal to 0 ହେବ, ବୁଝିପାରିଲେ କି ନାହିଁ? ବାସ୍ତବ ଆଉ ସମାନ ପାଇଁ d equal to 0, ବାସ୍ତବ ଆଉ ଅସମାନ ପାଇଁ d is greater than 0, ଅବାସ୍ତବ ପାଇଁ d is less than 0, ବୁଝିପାରୁଛେ କି ନାହିଁ? ତିନିଟା ଜିନିଷ ତ ଆଉ ଆରାମସେ ମନେ ରହୁଥିବ। ଦେଖ 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଆଉ ସମାନ। ଦୁଇଟି ମୂଳ କେମିତିଆ? ବାସ୍ତବ ଆଉ ସମାନ। କୁହ ଏଠାରେ ଏ କିଏ, ବି କିଏ, ସି କିଏ? ଦେଖିପାରୁଛ ଏ ବି ଆଉ ସି କୁ ତମେ ଚିହ୍ନି ପାରୁଛ, କାହାର କିଛି ଅସୁବିଧା ନାହିଁ। A B C 2 K 3, ବୁଝିପାରିଲେ କି ନାହିଁ? ଏ ବି ସି କୁ ସମସ୍ତେ ଚିହ୍ନି ପାରୁଛ। ଏବେ କୁହାଯାଇଛି ମୂଳଦ୍ୱୟ ବାସ୍ତବ ଆଉ ସମାନ। କୁହାଯାଇଛି ଯେ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। କେତେବେଳେ ମୂଳଦ୍ୱୟ ବାସ୍ତବ ଆଉ ସମାନ ହୁଅନ୍ତି? ଯେତେବେଳେ d equal to 0 ହେବ। D କେମିତି ବାହାରିବ ନା b square minus 4ac equal to 0। B square, b ଜାଗାରେ ପକେଇଦେବା k, k square minus 4 into a ଜାଗାରେ ପକେଇ ଦିଅ 2, c ଜାଗାରେ ପକେଇ ଦିଅ 3 ଇକ୍ୱାଲ୍ ଟୁ 0। ତ k square minus 4 ଦୁଣେ 8 3 24 is equal to 0, ବୁଝିପାରିଲ? ତ ମାଇନସ୍ 24ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 24 ହେଇଯିବ। ତ k square is equal to 24। ଆଉ k କେମିତି ବାହାରିବ ନା plus minus root over of 24। 24ର root over ଜାଣିଛ କିରେ କେହି? କେତେ ଆସିଯିବ? 24କୁ କାଟିଦିଅ ଏମିତିଆ। ରୁଟ୍ ଓଭର କେମିତି ବାହାର କରିବ ନା 24 ଦୁଇରେ କାଟିଦିଅ, ଦୁଇରେ କାଟିଦେଲେ 12, ଦୁଇରେ କାଟିଦେଲେ 6, ପୁଣି ଦୁଇରେ କାଟିଦେଲେ, ଦୁଇରେ କାଟିଦେଲେ 3। ତ 2 2 2 3। ତ ଦୁଇଟା ଦୁଇରୁ ଗୋଟେ ଦୁଇକୁ ବାହାର କରି ଆଣ, ଆଉ ତିନି ଦୁଣେ 6 ଉପରେ ରୁଟ୍ ଓଭର ବସିଯିବ। ତ ପ୍ଲସ୍ ମାଇନସ୍ 2 √6 ହେଲା। ବା ତୁମେ ପ୍ଲସ୍ ମାଇନସ୍ ରୁଟ୍ 24 ଲେଖିଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଭଲକି ଲେଖିବ ପ୍ଲସ୍ ମାଇନସ୍ 2 √6 ଲେଖିବ। କେତେ ଲେଖିବ? କେ ର ମାନ ପ୍ଲସ୍ ମାଇନସ୍ 2 √6। ଏଇଠି ଲେଖିଦିଅ କେ ର ମାନ ଆମକୁ ମାଗିଛି, କେ ର ମାନ ପ୍ଲସ୍ ମାଇନସ୍ 2 √6, ବୁଝିପାରିଲ? ତ ଏଥିସହିତ 2 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 3 ଅଛି ଅପସନ୍ ବାଲା ପ୍ରଶ୍ନ, ଏବଂ ଏଥିମଧ୍ୟରୁ କିଛି ପ୍ରଶ୍ନରେ ଅପସନ୍ର ଆବଶ୍ୟକତା ବି ନାହିଁ।
ଦେଖ, ଯେମିତିକି ଆମର କ୍ୱେଶ୍ଚନ୍ ନମ୍ବର 3ର ବିଟ୍ 1 ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଯେହେତୁ ଏଠି ଲେଖାଯାଇଛି ନିମ୍ନଲିଖିତ ମଧ୍ୟରୁ, ଆମକୁ ତଳେ ଦିଆଯାଇଥିବା ଅପସନ୍ ଭିତରୁ ଗୋଟେକୁ ବାଛିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଅପସନ୍ର ଆବଶ୍ୟକତା ଅଛି। କିନ୍ତୁ ତଳ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର, 7x² minus 9x plus 2 equal to 0 ସମୀକରଣର ସ୍ୱରୂପ କ'ଣ? ଏଠି ସ୍ୱରୂପ ମାନେ ଆମେ ଡି ବାହାର କରିବା। ଦେଖିବା ଡିଟା ଶୂନ ଠାରୁ ବେଶୀ ହେଉଛି ନା ଶୂନ ଠାରୁ କମ୍ ହେଉଛି ନା ଶୂନ ସହିତ ସମାନ ହେଉଛି, ଆଉ ବାହାର କରିଦେଇପାରିବା ମୂଳଦ୍ୱୟର ସ୍ୱରୂପ କ'ଣ। ତ ଏଠି ଆମକୁ ଅପସନ୍ର ଆବଶ୍ୟକତା ନାହିଁ, ବୁଝିପାରୁଛ? ଯେଉଁଠି ଆମକୁ ଅପସନ୍ର ଆବଶ୍ୟକତା ନାହିଁ, ମୁଁ ସେଠାରେ ଅପସନ୍ ବ୍ୟବହାର କରିନାହିଁ। ତ ବିଟ୍ 1 ପ୍ରଶ୍ନର ସମାଧାନ କରିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ତ ଦ୍ୱିଘାତ ସମୀକରଣ ମାନେ ସମୀକରଣର ହାଏଷ୍ଟ ପାୱାର 2 ଥିବା ଦରକାର। ଅପସନ୍ ନମ୍ବର ଏ ରେ ଲେଖା ହେଇଛି x² minus x minus 12 equal to 0। ଏଟା ଦ୍ୱିଘାତ ସମୀକରଣ କି? ତମେ କହିବ ହଁ, ଦ୍ୱିଘାତ ସମୀକରଣ ତ ସବୁ ଏଇ ରୂପରେ ଥାନ୍ତି। ତାର ସାଧାରଣ ରୂପ ହେଉଛି ax² plus bx plus c equal to 0। ଏଟା ତ ସେଇ ଫର୍ମରେ ଅଛି, ତ ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କାହିଁକିନା ଏଟା ଦ୍ୱିଘାତ ସମୀକରଣ। ତମେ ବର୍ତ୍ତମାନ କହିବ ଅପସନ୍ ନମ୍ବର ବିଟା ଦ୍ୱିଘାତ ସମୀକରଣ ହେବ କି? କାହିଁକିନା ଏଠି ଲେଖା ହେଇଛି x² plus 1 by x² is equal to 0। ଏଟା ଦ୍ୱିଘାତ ସମୀକରଣ କି? ଦେଖାଯାଉଛି ଦ୍ୱିଘାତ ସମୀକରଣ ଭଳିଆ, କାହିଁକିନା ଏକ୍ସର ଘାତ 2 ଅଛି, କିନ୍ତୁ ପ୍ରକୃତରେ ଏଟା ଦ୍ୱିଘାତ ସମୀକରଣ ନୁହେଁ। କାହିଁକି ନା x² plus 1 by x² equal to ଯଦି 0 ହେବ, ତାହେଲେ ଆମର ଲସାଗୁ ତଳେ ଆସିଯିବ ଏକ୍ସ ସ୍କୋୟାର, ଆଉ ଉପରେ ଚାଲିଯିବ ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର, ମାନେ x to the power 4 plus 1 is equal to 0। ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସ ସ୍କୋୟାର ଅଛି, ଇଏ x to the power 4 plus 1 ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ବୁଝିପାରୁଛ କି ନାହିଁ? ଏକ୍ସ ସ୍କୋୟାରଟା ଶୂନ ସାଙ୍ଗରେ ଯାଇକି ଗୁଣନ ହେଇଯିବ, ଆଉ ଆମେ ପାଇବା x to the power 4 plus 1 equal to 0, କାହିଁକିନା ଏକ୍ସ ସ୍କୋୟାର 0 ସାଙ୍ଗରେ ଗୁଣନ ହେଇକି 0 ହେଇଯାଇଛି, ବୁଝିପାରିଲ? ତ ଦେଖ, ଏଇଟା ଚତୁର୍ଘାତୀ ସମୀକରଣ ହେଇଗଲା, ଏଟା ଦ୍ୱିଘାତ ସମୀକରଣ ହେଇକି ନାହିଁ। ତାପରେ ଦେଖ, ଅପସନ୍ ନମ୍ବର ସି କୁ ଦେଖ, x plus 3 by x is equal to x square। ଏଟା କ'ଣ ଦ୍ୱିଘାତ ସମୀକରଣ ହେବ କି? ନା, ଏଟା ତ୍ରିଘାତୀ ସମୀକରଣ ହେଇଯିବ। ଦେଖ କେମିତିକା, x plus 1 by x plus 3 by x ଲେଖା ହେଇଛି, x plus 3 by x is equal to x square। ତ ବର୍ତ୍ତମାନ ତଳେ ଆମର ଲସାଗୁ ଆସିଯିବ x, ଉପରେ ଚାଲିଗଲା x ଗୁଣନ x, x square plus 3 is equal to x square। ଏବେ ଦେଖ, ଏଇ ଯେଉଁ x ଅଛି ତଳେ ହରଣ ହେଇକି ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏକ୍ସ ସ୍କୋୟାରରେ x ଗୁଣନ ହେଲେ କେତେ ହେବ? ଏକ୍ସ କ୍ୟୁବ୍ ହେଇଯିବ, x to the power 3 ହେଇଯିବ। ତ ଆମେ ପାଇବା x square plus 3 is equal to x cube, ବୁଝିଗଲା? ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 3କୁ ଆର ପାଖକୁ ଫିଙ୍ଗି ଦିଅ, ହେଲେ ଏ ପାଖରେ 0 ରହିବ। ଆମେ ପାଇବା x cube minus x square minus 3 equal to 0। ଏଟା ଦ୍ୱିଘାତ ସମୀକରଣ କି? ଏଟା ତ୍ରିଘାତ ସମୀକରଣ ହେଇଗଲାଣି, ହାଏଷ୍ଟ ପାୱାର ଏଠି 3 ଅଛି, ବୁଝିପାରିଲେ କି ନାହିଁ? ତ ଏଟା ବି ନୁହେଁ। ଦେଖ, ସେଇଭଳିଆ ଏଠି ଏକ୍ସ ଏକ୍ସ ଏକ୍ସ, ଏଟା ବି ତ୍ରିଘାତ ସମୀକରଣ ହେଇଯିବ, କାହିଁକିନା ଏଠି ତିନିଟା ଏକ୍ସ ଅଛି, ମିନିମମ୍ ଆର ଗୁଣଫଳ x to the power 3 ଆସିଯିବ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଇଏ ବି ଦ୍ୱିଘାତ ସମୀକରଣ ନୁହେଁ, କେବଳ ଦ୍ୱିଘାତ ସମୀକରଣ ହେଉଛି option number A, x square minus x minus 12 equal to 0, ବୁଝିଗଲା? ତାପରେ ଲକ୍ଷ୍ୟ କର, ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି ଯେ 7x² minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ମୂଳଦ୍ୱୟର ସ୍ୱରୂପ ତ 7x² minus 9x plus 2 equal to 0। ତ ଏଠାରେ ଏ, ବି ଆଉ ସି କୁ ସମସ୍ତେ ଚିହ୍ନି ପାରୁଥିବ, ଏଥିରେ ମୋର ବି କିଛି ସନ୍ଦେହ ନାହିଁ। 7 ହେଉଛି ଏ, ମାଇନସ୍ 9 ହେଉଛି ବି ଆଉ 2 ହେଉଛି ସି। ତାହେଲେ ଏଠି ମୂଳଦ୍ୱୟର ସ୍ୱରୂପ ବାହାର କରିବା ପାଇଁ ଆମେ ଡି ବାହାର କରିବା, d equal to b square minus 4ac। ତ ବି ସ୍କୋୟାର ମାନେ ମାଇନସ୍ 9ର ସ୍କୋୟାର ମାଇନସ୍ 4, ଏ ଜାଗାରେ ପକେଇ ଦିଅ 7, ସି ଜାଗାରେ ପକେଇ ଦିଅ 2, 9ର ସ୍କୋୟାର କେତେ? 81, ମାଇନସ୍ 9ର ସ୍କୋୟାର ବି 81, ପ୍ଲସ୍ 81 ହେଲା। ମାଇନସ୍ କର, କେତେ ଆସିଯିବ? 4 ଦୁଣେ 8, 8 ସତା 56। ବିୟୋଗ କଲ ଦେଖିବା, 81ରୁ 56 ବିୟୋଗ କଲେ, 11ରୁ 6 ଗଲେ କେତେ? 5। ଆଉ ଏଠି କେତେ ଅଛି? 7, 7ରୁ 5 ଗଲେ 2, 25। 25 ଦେଖ, 25 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଡିଟା ତୁମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା, ଆଉ ଡି ହେଉଛି ଗ୍ରେଟର ଦେନ୍ 0 ଆସୁଛି। 0 ଠାରୁ ବଡ଼ ହେଉଛି ମାନେ ତୁମର ଯେଉଁ ମୂଳ ଦୁଇଟା ସେମାନେ ବାସ୍ତବ ଏବଂ ପରସ୍ପର ଠାରୁ ଭିନ୍ନ ବା ପରସ୍ପର ଠାରୁ ପୃଥକ ହେବେ, ବୁଝିପାରିଲେ କି ନାହିଁ? ପରସ୍ପର ଠାରୁ ଅଲଗା ହେବେ, ବାସ୍ତବ ଆଉ ଭିନ୍ନ, ବୁଝିପାରିଲ? ଆଉ ଯେହେତୁ ଏଟା ଗୋଟେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ତୁମର ଯେଉଁ ମୂଳ ଦୁଇଟା ସେମାନେ ପରିମେୟ ବାହାରିବେ, ହେଲା। ତ ଏ ମୂଳ ଦୁଇଟାର ସ୍ୱରୂପ କ'ଣ ନା ବାସ୍ତବ ଓ ପରସ୍ପର ଠାରୁ ପୃଥକ ବା ପରସ୍ପର ଠାରୁ ଭିନ୍ନ ଏବଂ ପରିମେୟ ସଂଖ୍ୟା ହେବେ, ମୂଳ ଦୁଇଟା ପରିମେୟ ସଂଖ୍ୟା ହେବେ, ବୁଝିପାରିଲ? ତ ଅପସନ୍ରେ ଦେଖିନେବ, ବାସ୍ତବ ଆଉ ପୃଥକ ଯଦି ଲେଖା ହେଇଥିବ ତାହେଲେ ସେଠି ଟିକ୍ ମାରିଦେବ। ଆଉ ବୁଝିପାରୁଛ ନା ନାଇଁ ଜିନିଷଟାକୁ? ଅଛି ଅପସନ୍ରେ, ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଏରେ ଅଛି। ଅପସନ୍ ନମ୍ବର ଏ କୁ ଟିକ୍ କରିବ ଯେ ମୂଳଦ୍ୱୟ ବାସ୍ତବ ଏବଂ ପରସ୍ପର ଠାରୁ ପୃଥକ ବା ପରସ୍ପର ଠାରୁ ଭିନ୍ନ। ଚାଲ, ବର୍ତ୍ତମାନ ଦେଖ, ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର।
ବିଟ୍ 3 ପ୍ରଶ୍ନରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ +8 ମୂଳ ବିଶିଷ୍ଟ ଦ୍ବିଘାତ ସମୀକରଣ? ଯେହେତୁ ଏଠି ନିମ୍ନଲିଖିତ ମଧ୍ୟରୁ, ତାହେଲେ ଆମକୁ ନିମ୍ନରେ କିଛି ଲେଖିତେ ପଡ଼ିବ, ସେଥିପାଇଁ ଆମକୁ ଅପସନ୍ ଏଠି ଦରକାର ଆବଶ୍ୟକ ଅଛି। ତ ଦେଖ, -6 ଆଉ +8, ଏଠି ଟିକେ ଲକ୍ଷ୍ୟ କଲ ଦେଖିବା। ଆମକୁ ଦିଆହେଇଛି x plus 6 whole into x plus 8 equal to 0। ଦୁଇଟା ସଂଖ୍ୟାକୁ ଗୁଣିଲା ବେଳକୁ 0 ବାହାରୁଛି, ତାମାନେ ଦୁଇଟା ଭିତରୁ ଗୋଟେ ତ ନିହାତି 0 ହେଇଥିବ, ନହେଲେ କେମିତି 0 ବାହାରିବ? ଧରାଯାଉ 5 into x equal to 0, ତାମାନେ ତୁମେ ସାଙ୍ଗେ ସାଙ୍ଗେ ଜାଣିନେବ ଯେ ଏଇ ଏକ୍ସଟା ନିହାତି 0 ହେଇଥିବ। 5ରେ 0 ଗୁଣିଲେ 0 ହିଁ ବାହାରିବ। ଯଦି ଦିଆହେଲା x into y equal to 0, ତାହେଲେ ତୁମେ ଜାଣିବ ଯେ ଏକ୍ସ 0 ହେଇଥିବ, ନହେଲେ ୱାଇ 0 ହେଇଥିବ। ବୁଝିପାରୁଛ ନା ନାଇଁ ଜିନିଷଟାକୁ? ଦୁଇଟା ଭିତରୁ ଗୋଟେ 0 ହେଲେ ଯାଇକି ତା ଗୁଣଫଳ 0 ବାହାରିବ। ଠିକ୍ ସେଇଭଳିଆ ଦେଖ, ଏଠି ଦେଖ, x plus 6 whole into x plus 8 equal to 0, ମାନେ x plus 6 0 ହେଇଥିବ, ନହେଲେ x plus 8 0 ହେଇଥିବ। ତ ଦେଖ, x plus 6 ଯଦି 0 ହେବ, ତାହେଲେ x ହେବ ତୁମର -6। ସେଇଭଳିଆ x plus 8 ଯଦି ତୁମର 0 ହେବ, ତାହେଲେ x ହେବ ତୁମର -8। ତ x ର ଦୁଇଟା ମାନ ବାହାରିବ, -8 ଆଉ -6, -6 ଆଉ -8। କିନ୍ତୁ ସେ କହିଛି -6 ଆଉ +8, -6 ଆଉ +8। ତ ସେଥିପାଇଁ ତମେ ବି ଦେଖ, ବି ନମ୍ବର ପ୍ରଶ୍ନଟାକୁ ଦେଖ ଟିକେ, ଲେଖା ହେଇଛି x plus 6 whole into x minus 8 equal to 0। ଏଠାରେ ଦେଖ, x plus 6 0 ହେଇଥାଇପାରେ, ନହେଲେ x minus 8 0 ହେଇଥାଇପାରେ। ତ x plus 6 ଯଦି 0 ହେବ, ତୁମର ପ୍ଲସ୍ 6ଟା ଆର ପାଖକୁ ଯାଇକି -6 ହେଇଯିବ, ତ x equal to -6 ବାହାରିବ। ଆଉ ଏଠି ଦେଖ, x minus 8 ଯଦି ତୁମର 0 ହେବ, ତାହେଲେ x ହେବ -8ଟା ଆର ପାଖକୁ ଯାଇକି +8 ହେଇଯିବ, ତ x ର ମାନ ବାହାରିବ -6 କିମ୍ବା +8। ତୁମ ପ୍ରଶ୍ନରେ ଦିଆହେଇଛି -6 କିମ୍ବା +8, ତ ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ଯଦି ତୁମେ ସି ନମ୍ବର ଅପସନ୍କୁ ଚେକ୍ କରିବ, ତାହେଲେ x ର ମାନ ବାହାରିବ +6 -8। ଆଉ ଅପସନ୍ ନମ୍ବର ଡି କୁ ଯଦି ତୁମେ ଚେକ୍ କରିବ, ତାହେଲେ x ର ମାନ ବାହାରିବ +6 ଆଉ +8। ବୁଝିପାରିଲ? ସେଥିପାଇଁ ଆମର ଅପସନ୍ ନମ୍ବର ବିଟା ଠିକ୍ ଅଛି, କାହିଁକିନା x ର ମାନ ବାହାରୁଛି -6 ଆଉ +8। ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? ଚାଲ, ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 4 ପ୍ରଶ୍ନ ଦିଆହେଇଛି ଆମକୁ ଯେ 3x square plus 2 root 5 x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହେଲେ ଆଲଫା ବିଟା କେତେ? ମାନେ ମୂଳଦ୍ୱୟର ଗୁଣଫଳ ମାଗିଛି ଆଲଫା ବିଟା। ବୁଝିପାରିଲେ କି ନାହିଁ? ମୂଳଦ୍ୱୟର ଗୁଣଫଳର ସୂତ୍ର ଆମେ ଜାଣିଛେ, alpha beta equal to c by a, alpha beta equal to c by a। ବୁଝିପାରିଲ? ତ 3x square plus 2 root 5 x minus 5 equal to 0। ମୁଁ ଜାଣିଛି ଯେ ତମେ ଏଠାରେ ଏ, ବି ଆଉ ସି କୁ ଆଇଡେଣ୍ଟିଫାଏ କରିପାରୁଛ ବା ଏ, ବି ଆଉ ସି କୁ ଚିହ୍ନି ପାରୁଛ। ଏ, ବି, ସି। ଏ ହେଉଛି 3, ବି ହେଉଛି 2 ରୁଟ୍ 5, ସି ହେଉଛି -5। ବୁଝିପାରିଲ? ତ ବର୍ତ୍ତମାନ ଆଲଫା ବିଟାର ସୂତ୍ର ହେଉଛି କେତେ? C by a, c by a। C ଜାଗାରେ ପକେଇବା -5, ଏ ଜାଗାରେ ପକେଇବା 3, -5 by 3। ଦେଖ, ଯେଇଠି ଅପସନରେ ତୁମର -5 by 3 ଲେଖା ହେଇଛି, ସେଇଠି ଟିକ୍ କରିବ। -5 by 3 କେଇଠି ଲେଖା ହେଇଛି? ହଁ, ଅପସନ୍ ନମ୍ବର ଡି। ତ option number D is the correct answer. ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ବିଟ୍ 5କୁ ଲକ୍ଷ୍ୟ କର। ଏଠାରେ ଆମକୁ ଦରକାର ନାହିଁ ଅପସନ୍, ଆମେ ଫର୍ମୁଲା ଜାଣିଛେ, ପକେଇ ଦେଇକି କରିଦେବା, ହେଲା। ତ ଦେଖ, 4x square minus 2x plus 1 by 4 equal to 0 ସମୀକରଣରେ ଯଦି ମୂଳ ଦୁଇଟା ଆଲଫା ଆଉ ବିଟା ହୁଏ, ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମୂଳଦ୍ୱୟର ଯୋଗଫଳ ମାଗିଛି। ଖାଲି ତୁମେ ଏ, ବି ଆଉ ସି କୁ ଚିହ୍ନିବା ଦରକାର। ଏ ହେଉଛି 4, ବି ହେଉଛି -2, ସି ହେଉଛି 1 by 4। ଏତିକି ଚିହ୍ନି ପାରୁଛ ନା? ଆଉ କିଛି ଦରକାର ନାହିଁ। ଏ, ବି ଆଉ ସି, ଏ ହେଉଛି 4, ବି ହେଉଛି -2, ସି ହେଉଛି 1 by 4। ତେବେ ସେ କହିଛି ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ କେମିତି ବାହାର କରିବା? ମୂଳଦ୍ୱୟର ଯୋଗଫଳ କେମିତି ବାହାର କରିବା? Minus b by a। Formula କ'ଣ? Minus b by a। ତ minus b by a, minus b ଜାଗାରେ କେତେ ପକେଇବା? Minus -2 divided by 4। ବୁଝିପାରିଲ? ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 2 by 4, 2 by 4 ହେଇଯିବ 1 by 2। ଦେଖିନିଅ, 1 by 2 କେଇଠି ଅଛି? Option number C. Option number C is the correct answer. Option number C is the correct answer. Alpha plus beta equal to 1 by 2. କାହାର ଦିମାଗରେ ଗଳିଲା ନାହିଁ? କାହାର ଦିମାଗରେ ଗଳିଲା ନାହିଁ? ଗଳିଲା ସମସ୍ତଙ୍କ ଦିମାଗରେ? Alpha plus beta equal to minus b by a ପକେଇଦେବା। ତ ମାଇନସ୍ ବି ଜାଗାରେ ପକେଇଦେବି -2 divided by 4, a ଜାଗାରେ ପକେଇଦେବି 4, ତ 2 by 4 ହେଇଯିବ 1 by 2। ବୁଝିହେଲା? ଚଲୋ, ବିଟ୍ 5 ପ୍ରଶ୍ନର ସମାଧାନ ବି ସମସ୍ତେ ବୁଝିପାରିଲ। ବର୍ତ୍ତମାନ ବିଟ୍ 6 ପ୍ରଶ୍ନକୁ ଯିବା। ତେଣୁ ଟିକେ ପ୍ରଶ୍ନକୁ ଲକ୍ଷ୍ୟ କର। ଲେଖାଯାଇଛି 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ? ବିଟ୍ 6 କୁହାଯାଇଛି ଯେ 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ତୁମେ ଏ, ବି, ସି ଚିହ୍ନି ପାରୁଛ ନା? ଏତେ ପର୍ଯ୍ୟନ୍ତ ତୁମେ ଏ, ବି, ସି ଆରାମସେ ଚିହ୍ନି ପାରୁଥିବ। 4, 3, 7 ଜାଣିପାରୁଛ? ତ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ବି ଜାଗାରେ ପକେଇଦିଅ 3 ବାଇ ଏ ଜାଗାରେ ପକେଇଦିଅ 4, ତ ଆଲଫା ପ୍ଲସ୍ ବିଟା ବାହାରିଯିବ -3 by 4। Alpha beta କେତେ ବାହାରିଯିବ?
Alpha beta equal to c by a। C ଜାଗାରେ ପକେଇ ଦିଅ 4, ସି ଜାଗାରେ ପକେଇ ଦିଅ 7, ଆଉ ଏ ଜାଗାରେ ପକେଇ ଦିଅ 4। ବୁଝିପାରୁଛ ତ? Alpha beta equal to c by a ମାନେ 7/4। ସୂତ୍ର ଶିଖି ସାରିଲଣି ବର୍ତ୍ତମାନ ସୁଦ୍ଧା ଯେ alpha plus beta equal to minus b by a, alpha beta equal to c by a, alpha plus beta equal to minus b by a, alpha beta equal to c by a। Formula ପକେଇ ଦେଇଛି। ଏବେ କ'ଣ କହିଛି ସେ ମୋତେ? 1 by alpha plus 1 by ବିଟାର ମାନ ନିର୍ଣ୍ଣୟ କରତେ। ତ 1 by alpha plus 1 by beta, ତଳେ ତୁମର ଲସାଗୁ ଆସିଯିବ ଆଲଫା ବିଟା, ଉପରେ ଚାଲିଯିବ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ବୁଝିପାରିଲ? ଯୋଗ ବିୟୋଗ କରି ଶିଖିଛ। ତଳେ ଆମର ଲସାଗୁ ଚାଲିଯିବ ଆଲଫା ବିଟା, ଉପରେ ଚାଲିଯିବ beta plus alpha। Beta plus alpha ଯାହା, ଆଲଫା ପ୍ଲସ୍ ବିଟା ସେୟା। ବୁଝିପାରିଲ ତ? ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିବା କେତେ? -3/4। ଆଉ ଆଲଫା ବିଟା ଜାଗାରେ ଲେଖିବା 7/4। 4 4 କାଟିଦିଅ, ଦୁଇଟା ଭଗ୍ନାଂଶର ହରରୁ 4 କାଟିଦିଅ, -3/7, -3/7 answer। -3/7 ହେଉଛି କରେକ୍ଟ ଆନ୍ସର। 1 by alpha plus 1 by ବିଟାର ମାନ ବାହାରିବ -3/7। ଦେଖିନିଅ ଏଇଟା ଅପସନ୍ ନମ୍ବର କେତେରେ ଅଛି, ସେଇ ଟିକ୍ ମାରିଦେବ। ଅପସନ୍ କେତେରେ ଅଛି? B। B is the correct answer. ତ option number B is the correct answer, କାହିଁକିନା -3/7 ଅଛି। ବୁଝିପାରିଲ? ଚାଲ ବର୍ତ୍ତମାନ ବିଟ୍ 7 ପ୍ରଶ୍ନ, ଇଏ ହେଉଛି ଲାଷ୍ଟ ପ୍ରଶ୍ନ। ଆମକୁ କୁହାଯାଇଛି ଗୋଟେ ଦ୍ବିଘାତ ସମୀକରଣରେ alpha plus beta equal to 4, ମାନେ ମୂଳଦ୍ୱୟର ସମଷ୍ଟି ଦେଲା 4 ଆଉ ମୂଳଦ୍ୱୟର ଗୁଣଫଳ ଦେଲା 5/2। ଗୋଟେ ଦ୍ବିଘାତ ସମୀକରଣରେ ମୂଳଦ୍ୱୟର ସମଷ୍ଟି ହେଉଛି 4 ଆଉ ମୂଳଦ୍ୱୟର ଗୁଣଫଳ ହେଉଛି 5/2 ହେଲେ ସମୀକରଣଟି କେତେ? ସମୀକରଣ ବାହାର କରିବାର ସୂତ୍ର ବି ମୁଁ ତୁମକୁ ଶିଖେଇଛି। ସୂତ୍ର ହେଉଛି x square minus alpha plus beta into x plus alpha beta equal to 0। ସୂତ୍ର ମନେ ରହିଲା? X square minus alpha plus beta into x plus alpha beta equal to 0। ତ ପକେଇ ଦିଅ x square minus alpha plus beta ଜାଗାରେ କେତେ କ'ଣ ପକେଇବି? 4, 4x plus alpha beta, alpha beta ଜାଗାରେ ପକେଇ ଦିଅ 5/2 equal to 0। ବୁଝିପାରିଲ ତ? ବର୍ତ୍ତମାନ ତଳେ ଆମର ଲସାଗୁ ଆସିଯିବ 2, ଉପରେ ଚାଲିଯିବ ଦୁଇଟା ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିଲେ 2 ଏକ୍ସ ସ୍କୋୟାର, ଦୁଇଟା ମାଇନସ୍ 4 ସାଙ୍ଗରେ ଗୁଣିଲେ ମାଇନସ୍ 8 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ବୁଝିପାରିଲ? ବୁଝିପାରିଲ ନା ନାହିଁ? ମିଶାଇ ଦେଲି ତିନିଟାକୁ। ବର୍ତ୍ତମାନ ଏଇ ଦେଖ, ଏଇ ଯେଉଁ ଦୁଇଟା ହରରେ ହରଣ ହେଇକି ଅଛି, ବୁଝିପାରିଲେ କି ନି? 2 x square minus 8 x plus 5 divided by 2 ଅଛି। ଏଇ ଦୁଇଟା ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ, ଦୁଇଟା ଶୂନ ସାଙ୍ଗରେ ଗୁଣନ ହେଇଯିବ, ଆଉ ଦୁଇଟା ଶୂନ ସାଙ୍ଗରେ ଗୁଣନ ହେଇକି ନିଜେ ବି ଶୂନ ହେଇଯିବ। ବୁଝିପାରିଲେ କି ନି? ଶୂନ ସାଙ୍ଗରେ ଯାହା ବି ଗୁଣନ ହେବ ସିଏ ହେବ ଶୂନ। ବୁଝିପାରିଲ ତ? ଏ ପାଖରେ ରହିଯିବ ଖାଲି 2 x square minus 8 x plus 5 equal to 0। ଇଏ ହେବ କରେକ୍ଟ ଆନ୍ସର। ବୁଝିପାରିଲ? ଦୁଇଟା ଆର ପାଖକୁ ଯାଇକି ଗୁଣନ ହେଇଯାଇଛି ଶୂନ ସାଙ୍ଗରେ, ଆଉ ଇଏ ହେଇଛି ଶୂନ। ଦେଖ, ଆମର ଆନ୍ସର ବାହାରିଲା 2 x square minus 8 x plus 5 equal to 0। ଏଇଟା ଯଦି ଅପସନ୍ରେ ଅଛି ସେଇଠି ବାଡ଼େଇ ଦିଅ। Option number B, option number B is the correct answer, 2 x square minus 8 x plus 5 equal to 0। ବୁଝିପାରିଲ ତ? ଏଥିସହିତ ସମସ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି।